ସେ କହିଲେ ମୁଁ କାମକୁ ଯାଉଛି, ଆମର ଧାର ଉଧାର ହେଇଗଲା ପୁଅ ହେଲା ପରେ। କହିଲେ ମୁଁ କାମକୁ ଯାଉଛି ଆଉ ପଇସା ପତ୍ର ହେରିକା ବାକି ହେଇଛି, ସବୁ ସୁଝାସୁଝି ହେବ। ଆଉ ସେଇ କଥା କହିକି ଯାଇଛନ୍ତି, 9 ମାସ ହେଲା ଫେରି ନାହାନ୍ତି। ପିଲି ଏରିଆ କହିକି ଯାଇଛନ୍ତି। ମ୍ୟାରେଜ୍ ହେଇଥିଲା ଶ୍ରାବଣ ମାସରେ, ବାହାଘର 3 ବର୍ଷ ହେଇଗଲାଣି। ଆମର କଟକ। ନାଇଁ, ସେ ଜାଗାକୁ ଯାଇନାହାନ୍ତି। ସେ ତ କାମ ନା କହିକି ଯାଇଛନ୍ତି, ଆଉ ସେ ବନ୍ଧୁବାନ୍ଧବ ଯିବାକୁ ଭଲ ପାଆନ୍ତିନି। ସେ କଟକ ଏରିଆରେ ଆମର କାମ କରୁଥିଲେ ଯେ ଏବେ ଛାଡ଼ିକି ପଳେଇ ଆସିଲେ। ସେ ଆସିକି କହିଲେ ନାଇଁ, ଇଆଡ଼େ କାମ କରିକି ଇଏ କରିବା ରହିବା ବୋଲି ସେ ସିଆଡ଼େ ଗଲେ ପିପିଲି, ଯାଇଛନ୍ତି, 9 ମାସ ହେଲା ଫେରି ନାହାନ୍ତି। ଆଉ ନାଇଁ, ସେ ସେମିତି ସମସ୍ତିଙ୍କ ସାଙ୍ଗରେ ଭଲ ବ୍ୟବହାର ତାଙ୍କର। ସମସ୍ତିକି ରିକ୍ୱେଷ୍ଟ କରି କହୁଛି, ମୋର ଛୋଟ ପିଲାଟେ, ଆମ ସ୍ୱାମୀ ଯାଇଛନ୍ତି, ଆମର ସବୁ ଅସୁବିଧା ଇଏ ହେଉଛି, ପିଲାକୁ ବି ଦେଖାଶୁଣା କରିବାକୁ ପିଲା ବାବା ବାବା ହେଇକି ଝୁରୁଛି, ଆଉ ଆଣିକି ଖୋଜିକି ଦିଅନ୍ତୁ। ବହୁତ ଅସୁବିଧା ହଇରାଣ ହେଉଛି ଆଜ୍ଞା। ଆମ ଗରିବ ଲୋକ, ପିଲାକୁ ଚଳେଇବାକୁ କେହି ନାହାନ୍ତି। ସେ ଥିଲେ ସାହା ଭରସା ଆମର। ମୋ ସ୍ୱାମୀ ଗଲା ଦିନଠୁ ମୋ ପିଲା ଝୁରି ଝୁରି ବହୁତ ହଇରାଣ ହେଲାଣି। ମୁଁ ବି ପୁରା ଭାଙ୍ଗି ଗଲିଣି ସାର୍, ମୁଁ ଏତେ ସମ୍ଭାଳିକି ରହିପାରୁନି। ମୁଁ ସେଇ ଅନୁଭୂତି କରୁଛି, ମୋ ସ୍ୱାମୀକୁ ଆଣିକି ଯୋଉଠି ଅଛନ୍ତି ଦେବେ।